କେସ୍ରେ ସବୁଠୁ ବଡ଼ କଲପ୍ରିଟ୍ ହେଲେ ଦୁଇ ଜଣ ଆସୁଛନ୍ତି, ତିନି ଜଣ ଆସୁଛନ୍ତି। ଗୋଟେ ହେଲା ଦିନେଶ ବେହେରା, ଆଉ ଜଣେ ହେଲା ଅର୍ପିତା ଚୌଧୁରୀ, ଆଉ ଜଣେ ହେଲା ସୋମେଶ ଶତପଥୀ। ଜଣକୁ ଜାଣି ଶୁଣିକି ହତ୍ୟା କରାଯାଇଛି ଯେଉଁ ଭାବରେ କହିଥିଲୁ ଆମେ, ସେଇଟା ସୋମେଶ ଶତପଥୀ is a big conspirator. Dinesh Behera arrest ହେବ, ଅର୍ପିତା ଚୌଧୁରୀ ଆରେଷ୍ଟ ହେବ, ସୋମେଶ ଶତପଥୀ ଆରେଷ୍ଟ ହେବେ। ଦିନେଶ ବେହେରା ନାଁ ଅଛି, ତାପରେ ତାର ଆଉ ଗୋଟେ କ'ଣ ତାଙ୍କର ଭାଇ ନାଁ, ତା ନାଁ ବି ଅଛି ଏଫଆଇଆର୍ରେ। ଅନେକ ନାଁ ତାଙ୍କ ମା ଦେଇଛନ୍ତି, କିନ୍ତୁ ପର୍ଟିକୁଲାର ଏଇ ଦୁଇ ଜଣ କାହିଁକି ଆଗତରିଆ ପଡ଼ିଲେ? ସୋମେଶ ଶତପଥୀ, ଅର୍ପିତା ଚୌଧୁରୀ ରିଲେସନସିପ୍, ତମେ ଦୁଇ ଜଣ ଯଦି ପ୍ରେମିକା ପ୍ରେମିକ ଥିଲ, ତମେ ତାହେଲେ ହ୍ୟୁମାନ୍ ଲାଇଫରେ କ'ଣ କରୁଥିଲ? ଗୋଟେ ମୃତ୍ୟୁର ତଦନ୍ତ ବର୍ତ୍ତମାନ ଖୋଲିବାକୁ ଯାଉଛି। ଆଉ ଯେଉଁ ଭାବରେ ଏଣ୍ଟାୟାର ଡିଜିଟାଲ ପ୍ଲାଟଫର୍ମଠୁ ଆରମ୍ଭ କରିକି ମେନ୍ ଷ୍ଟ୍ରିମ୍ ମିଡ଼ିଆ, ମୁଁ କହିବି ସମସ୍ତେ ଯେଉଁ ଭାବରେ ଜଷ୍ଟିସ୍ ଫର୍ ହ୍ୟୁମାନ୍ ସାଗର ଯେଉଁ ଗୋଟେ କ୍ୟାମ୍ପେନ୍ କରିଥିଲେ, ସେ କ୍ୟାମ୍ପେନ୍ଟା ଏତେ ସୁନ୍ଦର କ୍ୟାମ୍ପେନିଂ ହେଲା। ଓଡ଼ିଶାବାସୀ ଏକତ୍ରିତ ହେଇକି ଗୋଟେ ନ୍ୟାୟର ଲଢ଼େଇ ଲଢ଼ିଲେ। ଆଣ୍ଡ ମୁଁ ଖୁସି ହେଇଯାଉଛି, କାହିଁକି ନା ନ୍ୟାୟ ନିଶ୍ଚୟ ମିଳିବ ଆଉ କୋଉଠି ନା କୋଉଠି ହ୍ୟୁମାନ୍କୁ ନ୍ୟାୟ ମିଳିବ। ଯେଉଁ ମୃତ୍ୟୁକୁ ଲୁଚେଇ ଦେଉଥିଲେ, ମାନେ ଜଷ୍ଟ ଖାଲି ଓଡ଼ିଶାବାସୀ ବିଚାର କରନ୍ତୁ, ଯାହାକୁ ହସ୍ପିଟାଲରେ ମୃତ୍ୟୁ ଘୋଷଣା କରିକି ଗୋଟେ ଯେଉଁ ଷଡ଼ଯନ୍ତ୍ର କରିକି ଗୋଟେ ସୁଚିନ୍ତିତ ହତ୍ୟାକୁ ଲୁଚେଇ ଦେଇଥିଲେ, ଆଜି ଓଡ଼ିଶାବାସୀ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆପଣ ଆଉ ଆମର ସହଯୋଗରେ ଗୋଟେ ମୃତ୍ୟୁର ତଦନ୍ତ ବର୍ତ୍ତମାନ ଖୋଲିବାକୁ ଯାଉଛି। ମୁଁ ଏବେ ଆପଣଙ୍କୁ କହିଲି, ଆପଣ ସମସ୍ତେ ଜାଣନ୍ତୁ, ହ୍ୟୁମାନ୍ ହତ୍ୟା ଯେଉଁ ଘଟିଲା, ସେଥିରେ ଆମେ ସୋମେଶ ଶତପଥୀ ଆଣ୍ଡ ଅର୍ପିତା ଚୌଧୁରୀ ଆଣ୍ଟିସିପେଟରୀ ବେଲ୍ ଫାଇଲ୍ କରିଛନ୍ତି। ଆଣ୍ଡ ଆଣ୍ଟିସିପେଟରୀ ବେଲ୍ରେ ତାଙ୍କର ବେଲ୍ ବର୍ତ୍ତମାନ ଯେହେତୁ କି ଆପଣଙ୍କର ବିଏନ୍ଏସ୍ ଧାରାରେ ଅଛି, ଜଣକୁ ଇଣ୍ଟରିମ୍ ପ୍ରୋଟେକ୍ସନ୍ ମିଳିପାରିବ। ଏଇଟା ସମସ୍ତେ ଜାଣନ୍ତୁ, କାହିଁକି ନା ଯେତେବେଳେ ଯେ ଆପଣଙ୍କର ସିଡି ଫାଇଲ୍ ହେଇନି, ଯେଉଁଟା କୋର୍ଟ ଡାଏରୀ ବୋଲି କୁହାଯାଏ, ସେତେବେଳେ ଯେ ଆମେ ଜାଣିପାରିବାନି ଆକ୍ଚୁଆଲି କେସ୍ରେ, କାରଣ ନନ୍ ବେଲେବୁଲ୍ ଅଫେନ୍ସ ଲାଗିଛି। ନନ୍ ବେଲେବୁଲ୍ ଅଫେନ୍ସ ଯେତେବେଳେ ଲାଗିଥାଏ, କୋର୍ଟ ବିଚାର କରିବେ ନା, ବିଚାର କରିବା ପାଇଁ ସମୟ ଦରକାର। ସେ ସମୟ ଭିତରେ ଜଣଙ୍କୁ ଇଣ୍ଟରିମ୍ ପ୍ରୋଟେକ୍ସନ୍ ମିଳିବ, that is their fundamental right ବୋଲି କୁହାଯାଏ। ତେଣୁକରି ଯେତେବେଳେ ଆମେ ନିଜେ ଜାଣିଛେ, ଆଜ୍ ପର୍ ଦି 482 ବିଏନ୍ଏସ୍ରେ ସେମାନେ ଭାରତୀୟ ନ୍ୟାୟ ସଂହିତା 482ରେ ସେମାନେ ଇଣ୍ଟରିମ୍ ପ୍ରୋଟେକ୍ସନ୍ ମାଗିଥିଲେ। ଆଉ ସେଇ ଆଧାରରେ ତାଙ୍କୁ ଇଣ୍ଟରିମ୍ ବେଲ୍ଟା ବର୍ତ୍ତମାନ ଯେ ଏଲାଉ ହେଇନି, ବଟ୍ ଇଣ୍ଟରିମ୍ ପ୍ରୋଟେକ୍ସନ୍ ମିଳିଛି କି ମଧ୍ୟକାଳୀନ ସୁରକ୍ଷା। ଏଇ ଭିତରେ ଯେମିତି ଏବେ ପୁଲିସ ଷ୍ଟେସନ ସେମାନେ ଯାଉଛନ୍ତି, ଆପଣ ଦେଖିଥିବେ ଅର୍ପିତା ଚୌଧୁରୀ ଆଉ ସୋମେଶ ଶତପଥୀ ବର୍ତ୍ତମାନ ପୁଲିସ ପାଖକୁ ଯାଉଛନ୍ତି। ପୁଲିସକୁ ସେ ତାଙ୍କର ପୁଲିସ ଇନଭେଷ୍ଟିଗେସନ ବର୍ତ୍ତମାନ କରୁଛି। ପୁଲିସ ବହୁତ ଜିନିଷ ଡାଟା କଲେକ୍ଟ କରୁଛନ୍ତି, ବହୁତ ଜାଗାରୁ ମୁଁ ଦେଖିଲି ଫୋନ୍ ରିକଭରି କରୁଛନ୍ତି। ତ ଏସବୁ ହେଲା ହ୍ୟୁମାନ୍କୁ ନ୍ୟାୟ ଦେବା ପାଇଁ, କାରଣ ପୁଲିସ ଏଭିଡେନ୍ସ ଯେତେବେଳେ କଲେକ୍ଟ କରିବ, ମନେ ରଖନ୍ତୁ, ସେଇ ଏଭିଡେନ୍ସକୁ ନେଇକି ସେ କୋର୍ଟରେ ଦେବେ। ହାଇକୋର୍ଟରେ ଆପଣଙ୍କୁ ଯେତେବେଳେ ଅର୍ପିତା ଚୌଧୁରୀ ଆଉ ସୋମେଶ ଶତପଥୀ ଯେତେବେଳେ ଆଣ୍ଟିସିପେଟରୀ ବେଲ୍ ଫାଇଲ୍ କଲେ, ସେତେବେଳେ ହିଁ ମୁଁ ଆକ୍ଚୁଆଲି କେସ୍ଟାକୁ ଇନଭେଷ୍ଟିଗେସନ କରିବା ଆରମ୍ଭ କଲି କି ଯଦି ଜଣଙ୍କର ସମସ୍ତେ ତ ଫାଇଲ୍, ସମସ୍ତଙ୍କର ନାଁ ଅଛି, ଆପଣ ଦେଖିଥିବେ ଦିନେଶ ବେହେରା ନାଁ ଅଛି, ତାପରେ ତାର ଆଉ ଗୋଟେ କ'ଣ ତାଙ୍କର ଭାଇ ନାଁ, ତା ନାଁ ବି ଅଛି ଏଫଆଇଆର୍ରେ। ଅନେକ ନାଁ ତାଙ୍କ ମା ଦେଇଛନ୍ତି, କିନ୍ତୁ ପର୍ଟିକୁଲାର ଏଇ ଦୁଇ ଜଣ କାହିଁକି ଆଗତରିଆ ପଡ଼ିଲେ? ସେତେବେଳେ ଜଣାପଡ଼ିଲା, ଯଦି ଆମେ ଦେଖିବା ହ୍ୟୁମାନ୍ କେସ୍ରେ ସବୁଠୁ ବଡ଼ କଲପ୍ରିଟ୍ ହେଲେ ଦୁଇ ଜଣ ଆସୁଛନ୍ତି, ତିନି ଜଣ ଆସୁଛନ୍ତି। ଗୋଟେ ହେଲା ଦିନେଶ ବେହେରା, ଆଉ ଜଣେ ହେଲା ଅର୍ପିତା ଚୌଧୁରୀ, ଆଉ ଜଣେ ହେଲା ସୋମେଶ ଶତପଥୀ। ଆଣ୍ଡ ସୋମେଶ ଶତପଥୀ ବିଗେଷ୍ଟ ଯଦି କହିବା କନ୍ସପିରେସି, ଯେଉଁ କେସ୍ଟା ଏଷ୍ଟାବ୍ଲିଶ ହେଉଥିଲା ଆମର ହ୍ୟୁମାନ୍ ଡେଥ୍ କେସ୍ରେ, ଗୋଟେ ବଡ଼ ସୁଚିନ୍ତିତ ଷଡ଼ଯନ୍ତ୍ର, ଜଣକୁ ଜାଣି ଶୁଣିକି ହତ୍ୟା କରାଯାଇଛି ଯେଉଁ ଭାବରେ କହିଥିଲୁ ଆମେ, ସେଇଟା ସୋମେଶ ଶତପଥୀ is a big conspirator. ସେଇଟା ଶୁଣିଲା ବେଳକୁ ବୋଧେ ଓଡ଼ିଶା ଲୋକମାନେ ଆଶ୍ଚର୍ଯ୍ୟ ହେଇଯାଉଥିବେ, ଯେଉଁ ଘଟଣାରେ କେହି ଜଣା ପଡ଼ୁନଥିଲେ, ବର୍ତ୍ତମାନ ଦେଖନ୍ତୁ ସୋମେଶ ଶତପଥୀ ଯିଏ ବିଗ୍ କନ୍ସପିରେଟର ପଳେଇ ଆସିଲାଣି, ତାର ରୋଲଟା ବେଶୀ ଏଷ୍ଟାବ୍ଲିଶ ହେଉଛି। ସୋମେଶ ଶତପଥୀ ସୋମେଶ ଷ୍ଟୁଡ଼ିଓ ଯେଉଁ ଭୁବନେଶ୍ୱରରେ ସେ କରିଛନ୍ତି, ଯେଉଁ ଭାବରେ ସେ ଫାଇନାନ୍ସିଆଲି ଟ୍ରାଞ୍ଜାକ୍ସନ୍ କରିଛନ୍ତି, ଆଉ ସୋମେଶ ଶତପଥୀ is a person, ଓଡ଼ିଶାବାସୀ ମାନେ ଜାଣନ୍ତୁ, ସୋମେଶ ଶତପଥୀ ନିଜ ପ୍ରେମିକାକୁ ପଠେଇଥିଲା ହ୍ୟୁମାନ୍ ପାଖକୁ। ସୋମେଶ ଶତପଥୀ ଯିଏ, ସିଏ ହେଲା ପଇସା କେମିତି ତାର ଷ୍ଟୁଡ଼ିଓକୁ ଆସିବ, ତାର ଷ୍ଟୁଡ଼ିଓକୁ କେମିତି ହ୍ୟୁମାନ୍ ଆସିବ, ସିଏ ଗୋଟେ ଯେଉଁ କହନ୍ତିନି, ଆପଣ ସମସ୍ତେ ଜାଣିଛନ୍ତି, ଗୋଟେ ମୋହରା ପଠାଇଥିବ, ଗୋଟେ ଝିଅ ନଗିନା କରିକି ଯାଇଥିବେ, ସେ ତା ଆଗରେ ନାଚିଲେ ଅଟୋମେଟିକ୍ ଯେଉଁ କହନ୍ତିନି ଗୁମ୍ଫାରୁ ଇଏ ଆସିବ, ଏକ୍ଜାକ୍ଟଲି ସେଇ ଘଟଣାଟା ହେଇଛି। ସୋମେଶ ନିଜର ପ୍ରେମିକା, ନିଜର ଗର୍ଲଫ୍ରେଣ୍ଡ ଯାହାକୁ ବାହା ହେବା ପାଇଁ ଯାଉଥିଲା, ତାକୁ ପଠେଇଥିଲା ହ୍ୟୁମାନ୍ ପାଖକୁ। ସେ ହେଲା ସୋମେଶ ଶତପଥୀ। ହେଲେ ଏଠି ପ୍ରଶ୍ନ ଉଠୁଛି, କାହିଁକି ସୋମେଶ ଶତପଥୀ ହ୍ୟୁମାନ୍ ପାଖକୁ ଅର୍ପିତାକୁ ପଠେଇଥିଲା? ପୋଲିସର ତଦନ୍ତ ମନେ ରଖନ୍ତୁ ବହୁତ ସୁନ୍ଦର ଯାଉଛି। ଆମେ କୌଣସି, ମୁଁ ୱିଦାଉଟ୍ ଏନି ଡାଉଟ୍ରେ କହୁଛି, ପୋଲିସ ବହୁତ ଶୀଘ୍ର ଏମାନଙ୍କୁ ସବୁ ଆରେଷ୍ଟ କରିବ। ଦିନେଶ ବେହେରା ଆରେଷ୍ଟ ହେବ, ଅର୍ପିତା ଚୌଧୁରୀ ଆରେଷ୍ଟ ହେବ, ସୋମେଶ ଶତପଥୀ ଆରେଷ୍ଟ ହେବେ। ଯେଉଁ ଭାବରେ ଦିନେଶ ବେହେରାର କେସ୍ଟା ଏଷ୍ଟାବ୍ଲିଶ ହେଉଛି, ଦିନେଶ ବେହେରା ଆଉ ଜଣଙ୍କର ନାଁ ହେଲା, ତାର ସେ ଭାଇଟା ନାଁ କ'ଣ, ଆଉ ଗୋଟେ କି ବେହେରା ତାଙ୍କ ନାଁ, ସେଇ ଦୁଇ ଜଣଙ୍କ ଭିତରୁ ଦିନେଶ ବେହେରା ଯେତେବେଳେ ଷ୍ଟେଜ ଶୋ କରୁଥିଲେ, ଯେତେବେଳେ ତମେ କମିଟିରୁ ଟଙ୍କା ଆଣୁଥିଲ, ଯେତେବେଳେ ତମେ ସବୁ ଗୁଡ଼ିଏ ଟଙ୍କାକୁ ଆଦାୟ କରୁଥିଲ, ସେତେବେଳେ ତମେ ହ୍ୟୁମାନ୍ ଦେହ ଯେତେବେଳେ ଖରାପ ଥିଲା, ତମେ କାହିଁକି ମନା କଲ ନାହିଁ? ସବୁ ଷ୍ଟେଜ ଶୋରୁ ପଇସା କାହିଁକି ଆଣୁଥିଲ? ଏଇ ପ୍ରଶ୍ନର ଉତ୍ତର ଯେତେବେଳେ ଜଣା ପଡ଼ିଯିବ, ମନେ ରଖନ୍ତୁ କେସ୍ ଫିଟିଯିବ। କାରଣ କୋଉଠି ନା କୋଉଠି ହ୍ୟୁମାନ୍କୁ ଏମାନେ ବ୍ୟବହାର କରିକିନା ଏମାନେ ଟଙ୍କା ଆଦାୟ କରୁଥିଲେ, ଯୋଉଟା ଇଲିଗାଲ ୱେରେ ଏମାନେ କୋଉଠି ନା କୋଉଠି ପ୍ରେସର, ଚାପ, ଭୟଭୀତ କରେଇକିନା ଜଣକୁ ପାଖରେ ରଖିକି ତାକୁ ଯୋଉ ଭାବରେ ହତ୍ୟା କରୁଥିଲେ। କାରଣ ଜଣଙ୍କର ଦେହ ଏତେ ଖରାପ ରହିକିନା ତମେ ଯୋଉ ମାଲାଫାଇଡ ଇଣ୍ଟେନସନରେ ଯୋଉ ଭାବରେ ତାକୁ ୟୁଜ୍ କରୁଥିଲ, କୋଉଠି ନା କୋଉଠି ଏଷ୍ଟାବ୍ଲିଶ ହେଇଯାଉଛି। ଏଠି ଆହୁରି ସବୁଠୁ ବଡ଼ କଥା ହେଲା, ଯେତେବେଳେ ଅର୍ପିତା ଚୌଧୁରୀ, ତମେ ତମର ସୋମେଶ ସହିତ ବିବାହଘର ହେବାକୁ ଥିଲା, ତମେ ତାକୁ ବାହା ହେଇଥାନ୍ତ, କିନ୍ତୁ ତମେ ସୋମେଶ ଶତପଥୀ କଥାରେ ପଡ଼ି ତମେ ହ୍ୟୁମାନ୍ ଜୀବନକୁ ଯୋଉ ବର୍ବାଦ କରିଛ, ହ୍ୟୁମାନ୍ ଠାରୁ ଯୋଉ ଟଙ୍କା ନେଇଛ, ହ୍ୟୁମାନ୍ ଠାରୁ ଯାହା ସବୁ ନେଇଛ, ସେ ସବୁ ଜିନିଷ ଅର୍ପିତା ଚୌଧୁରୀ ଯେତେବେଳେ ଉତ୍ତର ଦେବେ, କାରଣ ଅର୍ପିତା ଚୌଧୁରୀ ହ୍ୟୁମାନ୍ର ଗର୍ଲଫ୍ରେଣ୍ଡ, ହ୍ୟୁମାନ୍କୁ ବାହା ହେବ ବୋଲି କହୁଥିଲା, ହ୍ୟୁମାନ୍କୁ କହୁଥିଲା ତମେ ତମ ସ୍ତ୍ରୀକୁ ଡିଭୋର୍ସ ଦେଇକି ମତେ ବାହା ହୁଅ। ତାହେଲେ ଏଠି ପ୍ରଶ୍ନ ଉଠୁଛି, ତାହେଲେ ସୋମେଶ ଶତପଥୀ ସହିତ ତମର କ'ଣ ରିଲେସନସିପ୍ ଥିଲା? ସୋମେଶ ଶତପଥୀକି ତମେ କ'ଣ ଭାବିକି ରଖୁଥିଲ? ଯେତେବେଳେ ଏଇ ସବୁ ଯାକ କେସ୍ରେ ଇନଭେଷ୍ଟିଗେସନ ବଢିବ, ମନେ ରଖନ୍ତୁ, ଗୋଟେ ହେଲା ସୋମେଶ ଶତପଥୀ ଅର୍ପିତା ଚୌଧୁରୀ ରିଲେସନସିପ୍, ତମେ ଦି ଜଣ ଯଦି ପ୍ରେମିକା ପ୍ରେମିକ ଥିଲ, ତମେ ତାହେଲେ ହ୍ୟୁମାନ୍ ଲାଇଫରେ କ'ଣ କରୁଥିଲ? ଆଉ ହ୍ୟୁମାନ୍ର ଯେତେ ସବୁ ଟଙ୍କା, ମାନେ ଆପଣ ସେ ଯେତେ ଗୀତ ଗାଇଛେ, ତା ଆକାଉଣ୍ଟରେ ଗୋଟିଏ ବି ଟଙ୍କା ନାହିଁ। ଗୋଟେ ମାଙ୍କର, ମାନେ ମୁଁ କହିବି ମାଙ୍କୁ ଆଜି ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ମା, ଓଡ଼ିଶାବାସୀ ଆପଣଙ୍କ ସାଙ୍ଗରେ ଅଛନ୍ତି। ଆପଣଙ୍କୁ ଭୟଭୀତ କରାଇବେ, ଆପଣଙ୍କୁ ଚାପ କରିବେ, ଅନେକ ଡିଜିଟାଲରେ ଆପଣଙ୍କୁ ମଧ୍ୟ ଆପଣଙ୍କ ମାଇଣ୍ଡରେ ମଧ୍ୟ ପ୍ରେସର କରାହବ, କିନ୍ତୁ ଆପଣ ମନେ ରଖନ୍ତୁ, ଆପଣଙ୍କ ସାଙ୍ଗରେ ଓଡ଼ିଶାବାସୀଙ୍କର ଭଲ ପାଇବା ଅଛି। ଏଣ୍ଟାୟାର ଭାରତରେ ଯେଉଁମାନେ ହ୍ୟୁମାନ୍କୁ ଭଲ ପାଉଛନ୍ତି, ସମସ୍ତଙ୍କର ମେସେଜ ଆପଣଙ୍କ ପାଖରେ ଅଛି। ଆଉ ପୃଥିବୀରେ ମୁଁ ଦେଖିଛି, ଇଣ୍ଟରନ୍ୟାସନାଲ ଦେଶ ବାହାରେ ମଧ୍ୟ ତାଙ୍କୁ ଭଲ ପାଇବା ଲୋକ ଅଛନ୍ତି। ତେଣୁକରି ଆପଣ ଡରନ୍ତୁ ନାହିଁ। ଏଇଟା ଗୋଟେ ନ୍ୟାୟର ଲଢ଼େଇ ହେବ, ଟିକେ ବିଳମ୍ବ ହେବ, କିନ୍ତୁ ନ୍ୟାୟ ସୁନିଶ୍ଚିତ ମିଳିବ। କାହିଁକି ନା ଆପଣଙ୍କ ପୁଅକୁ ସୁଚିନ୍ତିତ ହତ୍ୟା କରାହେଇଛି। ଗୋଟେ ଓଡ଼ିଶାର ଏତେ ବଡ଼ ଆଇକନିକ୍ ସିଙ୍ଗରକୁ ଯେତେବେଳେ ଦିନେଶ ବେହେରା ଷ୍ଟେଜ ପରଫର୍ମାନ୍ସ କରୁଥିଲା, ତମେ କମିଟି ଠାରୁ ଟଙ୍କା ଆଣୁଥିଲ, ଯେଉଁ ଭାବରେ ଷ୍ଟେଜକୁ ତାଙ୍କୁ ପଠଉଥିଲ, ଯେଉଁ ଭାବରେ ତାଙ୍କର ଟଙ୍କା ସବୁ କଲେକ୍ଟ କରୁଥିଲ, ସେତେବେଳେ ଦିନେଶର ପ୍ରଶ୍ନରେ ସେ ଟଙ୍କା ସବୁ କାହିଁକି କଲେକ୍ସନ କରୁଥିଲ? ତମେ ମନା କରିପାରିଥାନ୍ତ କି ଭାଇଙ୍କର ଦେହ ଭଲ ନାହିଁ। ସେ କମିଟି ବାଲାକୁ ଯେତେବେଳେ କମିଟିରେ ଫୋନ୍ ଆସେ, ନାଇଁ ଭାଇଙ୍କର ଦେହ ଭଲ ନାହିଁ, ଭାଇ ଯିବେ ନାହିଁ, ତାଙ୍କର ଦେହ ଖରାପ ଅଛି, 2 ବର୍ଷ ପାଇଁ ଆଟଲିଷ୍ଟ ତମେ ବ୍ରେକ୍ କରିଥାନ୍ତ, ଶୋକୁ ପଠେଇ ନଥାନ୍ତ। କିନ୍ତୁ ସିଏ ତାହା ନ କରି ସିଏ ତାଙ୍କୁ ଗୋଟେ ରୋଜଗାରର ମାଧ୍ୟମ କଲେ। ଏଇ ଯେଉଁ ମାଲାଫାଇଡ୍ ଇଣ୍ଟେନସନ୍ କୋଉଠି ନା କୋଉଠି ଏଷ୍ଟାବ୍ଲିଶ ହେଇଯାଉଛି, କନସ୍ପିରେଟ୍ ଏଷ୍ଟାବ୍ଲିଶ ହେଇଯାଉଛି। ଯେତେବେଳେ ଆମେ ଜାଣିଛୁ ସେକ୍ସନ 318 ଲାଗିଛି, ବିଏନ୍ଏସ୍ ଧାରା ଆମର ଚିଟିଂ ଲାଗିଛି। ଆଉ ଥରେ ସେକ୍ସନ ମୁଁ କହିଦେଉଛି, କାରଣ କେତେଟା ସେକ୍ସନ ବହୁତ ଭଲ ସେକ୍ସନ ଲଗେଇଛନ୍ତି ଆମର ପୋଲିସ ଷ୍ଟେସନ ଯେଉଁ ମର୍କତନଗର ଥାନାରେ। ସେଇ ଯାକ ଯଦି ଆମେ କେସ୍ଟାକୁ ଦେଖୁଛୁ, ଯେମିତି ଲାଗୁଛି କେସ୍ଟା ବହୁତ ଆଗକୁ ଭଲ ହବ। କାହିଁକି ନା ଆମେ ସେକ୍ସନକୁ ଯେତେବେଳେ ମୁଁ କହିବି, ହଁ, ସେକ୍ସନ ଲାଗିଛି ଆମର 61 ବିଏନ୍ଏସ୍ ଲାଗିଛି, ଯୋଉଟା କ୍ରିମିନାଲ କନ୍ସପିରେସି। ତ ଟୋଟାଲ ଗୋଟେ ଯୋଉ କହନ୍ତି କି ଷଡ଼ଯନ୍ତ୍ର କରିକିନା ଜଣଙ୍କ ଜୀବନ ସହିତ କ'ଣ କରିଛନ୍ତି, ଯାହା ଓଡ଼ିଶାବାସୀମାନେ ଆଲୋଚନା କରୁଥିଲେ କି ହ୍ୟୁମାନ୍ର ହତ୍ୟାଟା ଏମିତି ଗୋଟେ ମେଡିକାଲ କାରଣ ଲାଗି ମରିନାହାନ୍ତି, କିଛି ନା କିଛି ଗୋଟେ ଅଛି। ସେ କିଛି ନା କିଛି ଯୋଉ ଅଛି, ସେଟା କୋଉଠି ନା କୋଉଠି ଆଗକୁ ସବୁ ଜଣା ପଡ଼ିଲାଣି। କାରଣ ସୋମେଶ ଶତପଥୀ, ସେ ଯିଏ ମେନ୍ କ୍ରିମିନାଲ କନ୍ସପିରେଟର କୁହାହବ, ତା ସହିତ ଅର୍ପିତା ଚୌଧୁରୀ, ତା ସହିତ ଦିନେଶ ବେହେରା, ଆଉ ଗୋଟେ ହେଲା ପ୍ରଶାନ୍ତ ବେହେରା। ଆପଣ ମନେ ରଖନ୍ତୁ, ଫର୍ଷ୍ଟ ଆସିବ ସୋମେଶ ଶତପଥୀ। ସୋମେଶ ଶତପଥୀର ଯେତେବେଳେ ପୁଲିସ ଏବେ ଇନଭେଷ୍ଟିଗେସନ କରିବେ, ପ୍ରଥମ କଥା ହେଲା ସୋମେଶ ଶତପଥୀର ପୁରା ଆକାଉଣ୍ଟକୁ ଆପଣ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ, ତା ଷ୍ଟୁଡିଓରେ କେତେ ଗୀତ ଗାଉଥିଲା, ସେ କେତେ ଲୋନ୍ ଅଛି, ତା ଷ୍ଟୁଡିଓରେ ଯେଉଁ ଭାବରେ ଏ ଟଙ୍କା ଲାଗିଛି, ଆଉ ସିଏ ଅର୍ପିତାକୁ କାହିଁକି ନିଜ ଗର୍ଲଫ୍ରେଣ୍ଡ ପ୍ରେମିକାକୁ, ଏଇଟା ସବୁଠୁ ବଡ଼ ପ୍ରଶ୍ନ। ସୋମେଶ ଉତ୍ତର ଦେବାଟା କଷ୍ଟ ହବ କି ତମେ ଜାଣି ଶୁଣିକି କାହିଁକି ହ୍ୟୁମାନ୍କୁ ପାଖକୁ ତମ ପ୍ରେମିକାକୁ ପଠେଇଥିଲ? ତା ମାନେ ହେଲା ଯୋଉ କହନ୍ତିନି दाना डाल के अपनी जाल में एक शेर को, ଗୋଟେ ଗପ ନଥିଲା କି ଜାଲ ପକେଇକି ସିଂହକୁ ବଶୀଭୂତ କରିବା? ତା ମାନେ ହେଲା ଇଏ ଜାଲ ପକେଇଥିଲା କିଏ? ସୋମେଶ ଶତପଥୀ ଅର୍ପିତା ଚୌଧୁରୀକୁ ସାମ୍ନାକୁ ଆଣିକି ହ୍ୟୁମାନ୍ ଲାଇଫକୁ ଟୋଟାଲ କଣ୍ଟ୍ରୋଲ କରୁଥିଲା। ମାନେ ଏତେ ବଡ଼ ରାସ୍କେଲ ମୁଁ କହିବି ସେ ସୋମେଶ ଶତପଥୀକୁ, ତା ଭଳିଆ ଲୋକ ଆକ୍ଚୁଆଲି ଓଡ଼ିଶା ପାଇଁ କୋଉଠି ନା କୋଉଠି ନିନ୍ଦିତ, ଘୃଣ୍ୟ ବୋଲି କହିବି। ତାକୁ ଭୁବନେଶ୍ୱରରେ ସେ ସୋମେଶ ଶତପଥୀ ଯେଉଁ ଷ୍ଟୁଡ଼ିଓଟା କରିଛି, ଏଣ୍ଟାୟାର ଯଦି ଆମେ ଦେଖିବା, କନେକ୍ସନ ଦେଖିବା, ସୋମେଶ ଶତପଥୀ ଅର୍ପିତାର ବୟଫ୍ରେଣ୍ଡ ଥିଲା। ସୋମେଶ ଶତପଥୀ ଅର୍ପିତାକୁ ପଠେଇଥିଲା ହ୍ୟୁମାନ୍ ପାଖକୁ। ହ୍ୟୁମାନ୍କୁ ସମସ୍ତେ ୟୁଜ୍ କରୁଥିଲେ, ହ୍ୟୁମାନ୍ର ଗୀତକୁ ୟୁଜ୍ କରୁଥିଲେ, ହ୍ୟୁମାନ୍ର କଣ୍ଠକୁ ୟୁଜ୍ କରୁଥିଲେ, ହ୍ୟୁମାନ୍କୁ ଟୋଟାଲ ଯେଉଁ କହନ୍ତି ଏଣ୍ଟାୟାର ଗୋଟେ ସିମ୍ପଲି ଗୋଟେ ଟିଟଲାଗଡ଼ର ପିଲାକୁ ଏମାନେ ସମସ୍ତେ ୟୁଜ୍ କରିଛନ୍ତି। ଆଉ ଯେଉଁ ଭାବରେ ତାର ଟଙ୍କାକୁ ନେଇଛନ୍ତି ଏମାନେ ସମସ୍ତେ, ଦିନେଶଠୁ ଆରମ୍ଭ କରିକିନା ଦିନେଶ ବେହେରା, ତ ଏମାନଙ୍କର ଯେତେବେଳେ ରୋଲ୍ ଏଷ୍ଟାବ୍ଲିଶ ହେଇଯିବ, ମନେ ରଖନ୍ତୁ ଏଇଟା ଗୋଟେ ବଡ଼ ସୁଚିନ୍ତିତ କ୍ରିମିନାଲ କନ୍ସପିରେସି। ଏମାନେ କ୍ରିମିନାଲ ମାଇଣ୍ଡରେ ଏମାନେ ହ୍ୟୁମାନ୍କୁ ୟୁଜ୍ କରିଛନ୍ତି। ଆଉ ଆର ଯଦି ଫାଇନାନ୍ସିଆଲି ଟ୍ରାଞ୍ଜାକ୍ସନ୍ ଏଷ୍ଟାବ୍ଲିଶ ହେଇଯିବନି, କାରଣ ହ୍ୟୁମାନ୍ ଆକାଉଣ୍ଟରେ କିଛି ଟଙ୍କା ନାହିଁ, ତାହେଲେ ଏ ଟଙ୍କା ଗଲା କୁଆଡ଼େ? ସିମ୍ପଲ, ଯଦି ଟଙ୍କା ଯଦି ଆମେ ତାର ତଦନ୍ତ କଲା ବେଳକୁ ଜଣା ପଡ଼ିବ ହ୍ୟୁମାନ୍ ଲାଇଫରେ ଅର୍ପିତା କେତେ ଟଙ୍କା ନେଇଥିଲା, କ'ଣ ପାଇଁ ନେଇଥିଲା। ତମର ଗର୍ଲଫ୍ରେଣ୍ଡ, ତମେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଥିଲ ସୋମେଶ ଆଉ ଅର୍ପିତା, ତାହେଲେ ହ୍ୟୁମାନ୍ ସହିତ ତମେ କୋଉ ରିଲେସନରେ ଥିଲ? ଏଠି ଚିଟିଂ ଏଷ୍ଟାବ୍ଲିଶ ହେଇଯାଉଛି କ୍ଲିୟର କଟ୍। ଆଣ୍ଡ ଏସବୁ ହେଲା ନନ୍ ବେଲେବୁଲ୍ ଅଫେନ୍ସ। ଆର ପନିଶମେଣ୍ଟ ହେଲା 7 ଇୟର୍ସ ଅଛି। ଆଉ କ୍ରିମିନାଲ କନ୍ସପିରେସିରେ ତ ଯଦି ଆପଣଙ୍କର ପ୍ୟାଟର୍ନ ଯେଉଁ କୁହାଯାଏ, ଯଦି ଆକ୍ଟିଭ ଜଣଙ୍କର ଡେଥ୍ ହେଇଯାଇଛି, ଜଣଙ୍କର ଏତେ ବଡ଼ ଷଡ଼ଯନ୍ତ୍ର ଲାଗି, ସେଠି ଡେଥ୍ ପେନାଲିଟି ଅଛି, ଲାଇଫ ଲଙ୍ଗ ଡେଟରେଣ୍ଟ ପନିଶମେଣ୍ଟ ଅଛି। ଭାବନ୍ତୁ ବିଏନ୍ଏସ୍ରେ, ତାହେଲେ ଏମାନେ ସବୁ ଖସିଯିବେ କୋଉଠୁ? କୋଉଠି ନା କୋଉଠି ହ୍ୟୁମାନ୍ର ମୃତ୍ୟୁ ଜାଣି ଶୁଣିକି ଏକ ହତ୍ୟା ବୋଲି କୁହାଯିବ, ସୁଚିନ୍ତିତ ହତ୍ୟା। ଆଉ ଏମାନେ ସମସ୍ତେ, ଏଗେନ୍ ମୁଁ କହୁଛି, ସୋମେଶ ଶତପଥୀ, ଅର୍ପିତା ଚୌଧୁରୀ, ଦିନେଶ ବେହେରା, ଆଉ ଜଣଙ୍କର ନାଁ କହିଲି, କ'ଣ ତାଙ୍କ ନାଁ, ସେଇ ଯେଉଁ ପ୍ରଶାନ୍ତ ବେହେରା, ଏତିକି ଚାରି ଜଣଙ୍କ ରୋଲ ବେଶୀ ଆକ୍ଟିଭ ହେଉଛି। ବେଶୀ ତିନି ଜଣଙ୍କର ଆକ୍ଟିଭ ହେଉଛି, ଯେଉଁମାନେ କି ପୁଲିସ ଆରେଷ୍ଟ କରିବ, ଦିନେଶ ବେହେରା, ସୋମେଶ ଶତପଥୀ ଆଣ୍ଡ ଅର୍ପିତା ଚୌଧୁରୀ। ଯେତେବେଳେ ପୁଲିସ ବର୍ତ୍ତମାନ ଧୀରେ ଧୀରେ ଆପଣ ଦେଖନ୍ତୁ ଜଣ ଜଣଙ୍କୁ ଡାକୁଛନ୍ତି, ସେମାନଙ୍କର ଷ୍ଟେଟମେଣ୍ଟକୁ ପୁଲିସ ମିଶିବ। ଆଣ୍ଡ ପୁଲିସ କ'ଣ ଗୋଟେ ଦିନରେ କାହାକୁ ଆରେଷ୍ଟ କରିଦେବ? ସେମିତି ତ କରିବନି ୱିଦାଉଟ୍ ଏଭିଡେନ୍ସ। ତ ଧୀରେ ଧୀରେ କରିକିନା ଆମେ ସମସ୍ତେ ଜିତୁଛୁ। ଆଉ ଯୋଉ ଭାବରେ ଓଡ଼ିଶାବାସୀ, କାହିଁକିନା ମୁଁ ଆପଣଙ୍କୁ ସତ କହୁଛି, ଯୋଉ ଜାଗାକୁ ଯାଉଛି ସେଠି କହୁଛନ୍ତି, "ଦିଦି, ଆପଣ ଲଢ଼େଇ କରନ୍ତୁ ହ୍ୟୁମାନ୍ ସାଗରକୁ ନ୍ୟାୟ ଦେବା ପାଇଁ।" ଆଉ ଗୋଟେ ଟିମ୍, ଏଣ୍ଟାୟାର ଟିମ୍ ତାଙ୍କ ପଛରେ କାମ କରୁଛନ୍ତି ହ୍ୟୁମାନ୍କୁ ନ୍ୟାୟ ଦେବା ପାଇଁ। ମୁଁ ଆଜି ବି କହୁଛି, ଗୋଟେ ଟିମ୍ ପୁରା ଶେଫାଳି ମାଙ୍କ ସାଙ୍ଗରେ ଅଛନ୍ତି, ଯୋଉ ଟିମ୍ ପୁରା ଚାହୁଁଛନ୍ତି ହ୍ୟୁମାନ୍ ସାଗରକୁ ନ୍ୟାୟ ମିଳୁ। କାରଣ ହ୍ୟୁମାନ୍ ସାଗର ଓଡ଼ିଶାର ଭଏସ ଥିଲା, ଓଡ଼ିଶାର ଗର୍ବ ଥିଲା। ଯିଏ ଆସିଥିଲା ଗୋଟେ ସରଳ ମଣିଷକୁ ଯୋଉ ଭାବରେ ଏମାନେ ହତ୍ୟା କରିଛନ୍ତି, ତାର ପର୍ଦ୍ଦାଫାଶ ହେବା ଦରକାର ଅଛି। ତାଙ୍କୁ ହ୍ୟୁମାନ୍କୁ ନ୍ୟାୟ ଯଦି ନ ମିଳିବ, ମୁଁ କହୁଛି, ଆ ପରେ ହାଇକୋର୍ଟରେ ରିଟ୍ ପିଟିସନ ଫାଇଲ୍ ହେବ, କାହିଁକି ଇନଭେଷ୍ଟିଗେସନ କୋଉଠି ନା କୋଉଠି ଭୁଲ ହେଇଛି। କିନ୍ତୁ ମୁଁ ଯେତିକି ଆଶା କରୁଛି, ଯେତିକି ତଥ୍ୟ କଲେକ୍ସନ ପୁଲିସ କରୁଛନ୍ତି, କୋଉଠି ନା କୋଉଠି ନିଶ୍ଚୟ ପୁଲିସ ଡିପାର୍ଟମେଣ୍ଟ ଆଉ ଜୁଡ଼ିସିଆଲି ମାଜିଷ୍ଟ୍ରେଟ୍ ନ୍ୟାୟ ଦେବେ। ଆଉ ସେମାନଙ୍କର ନ୍ୟାୟର ତଦନ୍ତ ମଧ୍ୟ ସେଇ ଭାବରେ ଚାଲିଛି। ତେଣୁ ଏଇଟା ବହୁତ ବଡ଼ ବିଜୟ ବୋଲି କହିବି ଓଡ଼ିଶାବାସୀଙ୍କର। ଏବେ ଯେଉଁମାନେ ସବୁ ଖୁସି ହେଇଯାଉଛନ୍ତି କି ଏ ଆଣ୍ଟିସିପେଟରୀ ଇଣ୍ଟରିମ୍ ପ୍ରୋଟେକ୍ସନ ମାଗିକିନା ଯେ ସେମାନଙ୍କ ବେଲ୍ ହେଇଗଲା କହୁଛନ୍ତି, ବେଲ୍ ହେଇନି ଆଜ୍ଞା। ଆଣ୍ଟିସିପେଟରୀ ବେଲ୍ ଏବେ ଯାଏଁ ହେଇନି, ଇଣ୍ଟରିମ୍ ପ୍ରୋଟେକ୍ସନ ମିଳିଛି। କାହାକୁ? ଅର୍ପିତା ଚୌଧୁରୀ କି ସୋମେଶ ଶତପଥୀ। କାହିଁକି ନା ସେମାନେ ଜାଣିଛନ୍ତି ତାଙ୍କର କୋଉଠି ନା କୋଉଠି ରୋଲ, କ୍ରିମିନାଲ ରୋଲ ଏଷ୍ଟାବ୍ଲିଶ ହେଇଯାଉଛି। ଆଉ ଯଦି କ୍ରିମିନାଲ ରୋଲ ଏଷ୍ଟାବ୍ଲିଶ ହେଇଯାଉଛି, ନିଜର ଭୟ, ଫିୟର ଅଛି, ସେଥିପାଇଁ ସେମାନେ ଆଣ୍ଟିସିପେଟରୀ ବେଲ୍ ଫାଇଲ୍ କରିଥିଲେ। ଆଉ ସେ ଆଣ୍ଟିସିପେଟରୀ ବେଲ୍ ଯଦି ସିଡିଆରେ ଦେଖାଗଲା ଏମାନଙ୍କୁ ଆମେ ଆଣ୍ଟିସିପେଟରୀ ବେଲ୍ ଦବାନି, କାରଣ ନନ୍ ବେଲେବୁଲ ଅଫେନ୍ସ ଲାଗିଛି, ସେଠି ଆଣ୍ଟିସିପେଟରୀ ବେଲ୍ ରିଜେକ୍ଟ ହବ ଆଉ ତାଙ୍କ କେସ୍କୁ ଫରୱାର୍ଡ କରାହବ।